ଶୀତଳ ଷଷ୍ଠୀ ପାଇଁ ଉତ୍ସବ ମୁଖର ପ୍ରଭୁଙ୍କ ମନ୍ଦିର। ପାରମ୍ପରିକ ନୃତ୍ୟ ଗୀତରେ ଆଜି ବାହାରିବେ ଦେବାଧିଦେବ। ବୈଦିକ ରୀତିରେ ହେବ ବାହାଘର। ପ୍ରଭୁ ଲିଙ୍ଗରାଜ ମନ୍ଦିରରୁ ବିରାଟ ପଟୁଆର ସହିତ ବରଯାତ୍ରୀଙ୍କ ସମେତ ବାଦ୍ୟ ବାଣ ନେଇ ବିବାହ ହେବାକୁ ଯିବେ କେଦାର ଗୌରୀ ମନ୍ଦିରକୁ। ରାତ୍ରିରେ ବିବାହଘର ସମାପ୍ତ ହେବା ପରେ ବରକନ୍ୟାକୁ ନେଇ ଫେରିବେ ନିଜ ମନ୍ଦିରକୁ। ଆଜି ରାତି 10ଟାରୁ 11ଟା ଭିତରେ ପ୍ରଭୁ ବର ବେଶ ହୋଇ ବାହାରିବେ। ପବିତ୍ର ଜ୍ୟେଷ୍ଠ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପ୍ରଭୁଙ୍କ ବିବାହଘର ସମାପନ ହୋଇଥାଏ। ରୁଦ୍ର ରୂପ ତ୍ୟାଗ କରି ଶାନ୍ତ ଓ ଶୀତଳ ହେବେ ଦେବାଧିଦେବ ମହାଦେବ। ମାତା ପାର୍ବତୀଙ୍କ ସହ ମହାଦେବଙ୍କ ବିବାହ ପାଇଁ ପୁରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଏପଟେ କନ୍ୟା ଘରର ବି ପ୍ରସ୍ତୁତି ସରିବା ଉପରେ। ଫୁଲପତ୍ରରେ ସଜେଇ ହୋଇ ବରକୁ ଅପେକ୍ଷା କରିଛନ୍ତି ମାତା। ବର ପହଞ୍ଚିବା ପରେ ପଡ଼ିବ ହସ୍ତଗଣ୍ଠି। ଭୋଜି ଭାତ ପାଇଁ ବି ଧୁମଧାମରେ ଲାଗିଛନ୍ତି ସେବକ।
ରାତି 8ଟା 9ଟା ବେଳକୁ ଲିଙ୍ଗରାଜ ମନ୍ଦିରରୁ ବାହାରିବେ ଶ୍ରୀ ଶ୍ରୀ ଲିଙ୍ଗରାଜ ବର। ବିରାଟ ପଟୁଆରରେ ଅଣାଯିବ ପ୍ରଶାସନ, ନାନା ବାଦ୍ୟ ବାଣ ଫୁଟେଇ ଅଣାଯିବ କେଦାର ଗୌରୀ। କେଦାର ରାତିରେ ବିବାହ ହେବ। 25 ତାରିଖ ଦିନ ଠିକ୍ ରାତି 8ଟା 9ଟା ବେଳୁ ଏ କେଦାର ଗୌରୀରୁ ବର କନ୍ୟା ହର ପାର୍ବତୀଙ୍କି ବିରାଟ ପଟୁଆରରେ ଲିଙ୍ଗରାଜ ମନ୍ଦିରକୁ ନିଆଯିବ। ବାଟରେ ପ୍ରାୟ 52 ପ୍ରକାରର ଆଇଟମ୍, ନାଚ ଗୀତ ଖେଳ, ପଶୁ ପକ୍ଷୀ ନା ମେଲୋଡ଼ି। କେବଳ ଡିଜେ ବନ୍ଦ ଅଛି, ବାଣ ଅଳ୍ପ ଫୁଟିବ, ସରକାର ମନା କରିଛନ୍ତି, କଟକଣା କରିଛନ୍ତି। ବିରାଟ ଆକାରରେ ଜନସାଧାରଣ ଭାଇ ଭଉଣୀମାନେ ପ୍ରଭୁଙ୍କ ଦର୍ଶନ କରିବେ ଏବଂ ଆନନ୍ଦ ଉଲ୍ଲାସରେ ନେଇ ଲିଙ୍ଗରାଜ ମନ୍ଦିରରେ ଛାଡ଼ିବେ। ଖୁବ୍ ବଢ଼ିଆ ପ୍ରୋଗ୍ରାମ। ପ୍ରାୟ 50,000 ଉର୍ଦ୍ଧ୍ୱ ଭକ୍ତ। ରାତି 7 ବେଳେ କେଦାର ଗୌରୀଠୁ ଜାମ୍ ହେବ ଯେ ଏକଦମ ସିଂହଦ୍ୱାର ପର୍ଯ୍ୟନ୍ତ ବଡ଼ଦାଣ୍ଡଟା ଯାକ ଭର୍ତ୍ତି ହେଇଯିବ ଏକଦମ। ନାନାଦି ପ୍ରକାର ବାଦ୍ୟ, ନାନାଦି ପ୍ରକାର ବାଜା, ନାନାଦି ପ୍ରକାରର ଲାଇଟ୍, ପୁରା ଏକଦମ ଉଚ୍ଚ କୋଟିର ପ୍ରଶାସନ ବାହାରିବ। ପ୍ରଭୁ ପାର୍ବତୀଙ୍କ ବିବାହ ହେଇ ମନ୍ଦିରକୁ ଫେରିବେ।
ଗତକାଲି ମଙ୍ଗନ ଯାଇଛି, ଆଜି ପ୍ରଭୁଙ୍କର ବିବାହର। ପ୍ରଭୁ 10ଟାରୁ 11ଟା ସମୟ ଭିତରେ ଆସିବେ ଆଉ ବରଯାତ୍ରୀ କିଛି ଆସିବେ। ଖାଇବା ଝିଅ ଘର ପ୍ରସ୍ତୁତ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ଅଛନ୍ତି। ତାପରେ ସେଠୁ ପ୍ରଶାସନ କରି ଆସିବେ। ଆସି ଏଠି ବିବାହର ଆୟୋଜନ କରାଯିବ। ଲିଙ୍ଗରାଜଙ୍କୁ ରଖି ମାଆଙ୍କୁ ଆଣି ଗୌରୀଙ୍କ ପାଦ ତଳେ ବସାଇ ଦିଆଯିବ। ତାପରେ ବାବାଙ୍କୁ ବାଟବଣ ହୁଏ। ବାଟବଣ କରି ଆସି ମଣ୍ଡପରେ, ଏ ଯେଉଁ ମଣ୍ଡପଟି ଦେଖୁଛନ୍ତି, ଏଇ ମଣ୍ଡପରେ ବିବାହର ହୁଏ। ଯେମିତି ରୀତିନୀତି ଅନୁସାରେ ବିବାହର ସମ୍ପନ୍ନ ହୁଏ। ସକାଳୁ ଆମର ବାବା କେଦାରନାଥଙ୍କ ମନ୍ଦିରରେ ନବ ବିବାହିତା ପ୍ରଭୁ ଆଉ ଏବଂ ମା ଉଭୟ ବସନ୍ତି। ବସିଲା ପରେ ପୁଣି ତାର ନୀତିକାନ୍ତି, ଧୂପ ନୀତିକାନ୍ତି ଆରମ୍ଭ ହୁଏ। ସନ୍ଧ୍ୟା 7ଟା କିମ୍ବା 8ଟା ଭିତରେ ପୁଣି ପ୍ରଶାସନ କରି ନିଜ ଘରକୁ ବାହୁଡ଼ନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହିତ ସରୋଜ ରଥ, ଏନ୍ଏନ୍ଏସ୍ ଓଡ଼ିଆ।